ପ୍ରେମିକର ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲା ନାବାଳିକା ପ୍ରେମିକା। ପ୍ରେମିକ ପାଖକୁ ଯିବ ବୋଲି ବାପା ମାଙ୍କ ଖାଇବାରେ ନିଶା ଦେଇଦେଲା ଝିଅ।
ବିଷାକ୍ତ ପ୍ରୟୋଜନ ଦେଇଦେଇଛି, ଯାହାଫଳରେ ଖାଇବେ ଇଏ ଶୋଇବେ।
ଆଉ ବାପା ମା ଏପଟେ ଘରେ ନିଶା ଖାଇ ଗଡୁଥିଲେ, ଝିଅ ସେପଟେ ପ୍ରେମିକ ସହିତ ମିଶି ଘରୁ ସୁନା ଗହଣା ନେଇ ଚମ୍ପଟ ମାରିଥିଲା।
ଏମିତି ଏମିତି ଆଉ ମୋ ଘର ସଂସାର ଭାସିଗଲା, ଆଉ ମୋ ସୁନା ରୂପା ନେଇଯାଇଛି, ଆଉ 22,000 ଟଙ୍କା ନେଇଯାଇଛି, ଝିଅ ଫେରାର ହେଇକି ପଳେଇଛି।
ହଁ ଆଜ୍ଞା, 24 ବର୍ଷ ପ୍ରେମିକର ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲା 12 ବର୍ଷର ନାବାଳିକା ପ୍ରେମିକା। ଆଉ ପ୍ରେମିକ ସହିତ ଯିବ ବୋଲି ଶେଷରେ ପାଳି ପୋଷି ରଖିଥିବା ବାପା ମାଙ୍କ ସହିତ ଏମିତି କିଛି କରିବ ତାହା କାହାକୁ ବି ଜଣାନଥିଲା। ଯେଉଁ ଝିଅକୁ ବାପା ମା ବିଶ୍ୱାସ କରି ତା ପାଇଁ ଏତେ କିଛି କରିଥିଲେ, ଶେଷରେ ସେ ହିଁ ଜନ୍ମ କଲା ବାପା ମାଙ୍କୁ ଧୋକା ଦେଇ ଚାଲିଗଲା। ଖାଲି ଧୋକା ନୁହଁ ଆଜ୍ଞା, ଏମିତିକି ପ୍ରେମ ଆଗରେ ପରିବାରକୁ ମଧ୍ୟ ବଳି ପକାଇଦେଲା ଝିଅ। ଆଉ ଖାଇବାରେ ନିଶା ଦେଇ ପରିବାରକୁ ମରିବାକୁ ଛାଡ଼ିଦେଲା। ତେବେ ନାବାଳିକା ହେଇ ଯଦି ଏମିତି କାମ କରିପାରୁଛି, ତାହେଲେ ସାବାଳିକା ହେଲେ ଆଉ କ'ଣ କରିଥାନ୍ତେ? ଏବେ ନାବାଳିକା ହୋଇ ବାପା ମାଙ୍କୁ ନିଶା ଦେବାକୁ ବୁଦ୍ଧି ଆସିଥିଲା। ଯଦି ସାବାଳିକା ହେଇଥାନ୍ତେ, ତାହେଲେ ହୁଏତ ଏ ସକାଳ ଦେଖିବାକୁ ବାପା ମା ବଞ୍ଚି ନଥାନ୍ତେ। ଏମିତି କାଣ୍ଡ କରି ମଧ୍ୟ ଝିଅ କହିଲା, ତୁମେମାନେ ମୋ ଭଲ ପାଇବାକୁ ମୋ ଠାରୁ ଅଲଗା କରିବାକୁ ଚାହିଁଲ, ନିଅ ଏବେ ସମ୍ଭାଳ। ଏମିତି କିଛି କହି ଖାଇବାରେ ନିଶା ଦେଇ ନିଜ ପ୍ରେମିକ ସହିତ ନାବାଳିକା ଝିଅ ଘରର ସୁନା ଗହଣା ନେଇ କୁଆଡ଼େ ଚମ୍ପଟ ମାରିଛି, ଯାହାକୁ ନେଇ ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ଭାବୁଛନ୍ତି 12 ବର୍ଷର ଝିଅ ଏମିତି କେମିତି କରିପାରିଲା। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ବିଜୟ ସେଠୀଙ୍କ 13 ବର୍ଷର ନାବାଳିକା ଝିଅ ବାପା ମାଙ୍କ ଖାଦ୍ୟରେ ନିଶା ଔଷଧ ଦେଇ ଘରୁ ପଳାଇଯିବା ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ସେହି ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଯାଜପୁର ଯଯାତି କେଶରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ ବାପା ଜଣକ କ'ଣ କହୁଛନ୍ତି।
ମୋ ନାଁ ହେଉଛି ବିଜୟ କୁମାର ସେଠୀ, ରହୁଛି ନଠୁଆବର। କାହାଣୀ କ'ଣ, ଆଗରୁ ଏମିତି ମୋ ଝିଅଟାକୁ ନେଇ ପଳେଇଥିଲା ଦୀପକ କୁମାର ସେଠୀ ସିଆରିଆ ମାନପୁର। ତାକୁ ମୁଁ କେରଳରୁ ଉଦ୍ଧାର କରି ଆଣିଥିଲି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏଇ 6-7 ମାସ ତଳେ। ତାପରେ କିଛି ଡିସିସନ୍ ହେଲା, ପୋଲିସ ତାକୁ ପଇସା ଖାଇକି ତାକୁ ଆଡ଼ଭାନ୍ସ ବେଲ୍ କରିଦେଲେ। ତାପରେ ସେକେଣ୍ଡ ଟାଇମ୍ରେ ଯେତେବେଳେ ପଚାରିଲି ପୋଲିସ ବାଲାଙ୍କୁ, ନାବାଳିକା ଝିଅକୁ ଧର୍ଷଣ କଲା ପରେ କେଉଁ ଗ୍ରାଉଣ୍ଡରେ ଆଡ଼ଭାନ୍ସ ବେଲ୍ କରୁଛନ୍ତି? ଜଜ୍ ସହିତ ଯୁକ୍ତି ତର୍କ ହେଇଛି। 12 ବର୍ଷ 9 ମାସ, ପୁଅକୁ 24 ବର୍ଷ। ତାପରେ ଫେର ଆଡ଼ଭାନ୍ସ ବେଲ୍ଟାକୁ କ୍ୟାନସଲ୍ କରିବା ପାଇଁ ଲାଗିଗଲାଣି 6 ମାସ। ଏପର୍ଯ୍ୟନ୍ତ ଆଡ଼ଭାନ୍ସ ବେଲ୍ କ୍ୟାନସଲ୍। କ୍ରାଇମ୍ ବ୍ରାଞ୍ଚରୁ ଫୋନ୍ ଆସୁଛି, ମ୍ୟାଡ଼ାମ୍ 10 ଥର କହିଲେଣି, ମ୍ୟାଡ଼ାମ୍ ଶୁଣୁନାହାନ୍ତି। ଯଦି ଶୁଣୁଛନ୍ତି ଗାଲେଇଛନ୍ତି। ଗୋଟେ ଭଦ୍ରକରୁ ଜ୍ୟୋତିଷ ଆସିଥିଲା, ଆମେ ଜାତକ ଦେଖାଉଥିଲୁ। ଜାତକ ଦେଖେଇଲା ପରେ ତରକାରୀ ଫରକାରୀ ସବୁ ହେଇଛି, ଅଣ୍ଡା ତରକାରୀ। ମା ବାହାରେ ଅଛନ୍ତି, ମିସେସ୍, ଛୁଆ ବାହାରେ, ମିସେସ୍ ଦେଖୁଛନ୍ତି, ବାବା ଅଛନ୍ତି ଗୋଟେ। ଇଏ ଝିଅକୁ ଏ ପୁଅ ଦେଇଦେଇଛି, ବିଷାକ୍ତ ପ୍ରୟୋଜନ ଦେଇଦେଇଛି, ଯାହାଫଳରେ ଖାଇବେ ଇଏ ଶୋଇବେ, ଯାହା ଥିବ ଜିନିଷ ପଳେଇ ଆସିବେ। ରାତି 11ଟା 12ଟା 15 ଚେଇଛି, 12ଟା ପରେ ଏ କାରବାର। ନିଦ ଆସିଗଲା ଯେତେବେଳେ ଆଉ କ'ଣ, 12ଟା ପରେ ଏଇ କାରବାର ଚାଲିଛି। ଅଛୁ ବାପ ଝିଅ 4 ଜଣ, ତା ମା ଅଛି।
ଶୁଣିଲେ ତ ଆଜ୍ଞା, ଅନେକ ଦିନରୁ ଲୁଚା ଛପା ଭଲ ପାଇବା ଯେତେବେଳେ ଘରେ ଜାଣିବାକୁ ପାଇଥିଲେ, ଝିଅକୁ ସେଇ ପୁଅ ସହିତ ମିଶିବାକୁ ମନା କରିଥିଲେ ପରିବାର ଲୋକେ। କିନ୍ତୁ ଝିଅ କାହା କଥା ନ ଶୁଣି ସେଇ ପୁଅ ସହିତ ପ୍ରେମ ସମ୍ପର୍କ ବଢ଼ାଇବାକୁ ଲାଗିଥିଲା। କିନ୍ତୁ ଏଠି ବାପାଙ୍କ ବୟାନରୁ ଜଣାପଡୁଛି ଯେ ପୁଅ ହିଁ ନାବାଳିକା ଝିଅକୁ ପ୍ରେମରେ ଫସାଇ ପରିବାରକୁ ନିଶା ଦେବା ପାଇଁ ବାଧ୍ୟ କରିଥିଲା ବୋଲି ବାପା ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.